ଗମନ କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ।
ମହାରାଜ।
କୁହ ମନ୍ତ୍ରୀ ବର ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? ଶୁଣି ତୋଷ ହେବ ମନ ଭୟଙ୍କର ରଚନ, ଶୁଣି ତୋଷ ହେବ ମନ ଭୟଙ୍କର ରଚନ, ସାରଳାଙ୍କ ପାଦ ଧ୍ୟାଇଲ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ।
ବଜ୍ରକଣ୍ଠ।
ମହାରାଜ।
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣ ମହାରାଜା, ଏବେ ମୋହର ବଚନ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ। ମହାରାଜ, ମନ୍ତ୍ରୀ ପଦରେ ଦୁଃଖ ହୋଇଅଛି ମୁହିଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ। ସମସ୍ତ ପ୍ରଜାମାନଙ୍କୁ ବୁଝି ମୁଁ ଆସିବି, ଯାହା ଦୁଃଖ ସୁଖ ହେବ ବେଗେ ଜଣାଇବି, ଯାହା ଦୁଃଖ ସୁଖ ହେବ ବେଗେ ଜଣାଇବି। ମହାରାଜ, ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ।
ବଜ୍ରକଣ୍ଠ।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାରାଜ।
କର୍ଣ୍ଣାଟକ ରାଜ୍ୟ ସୁବର୍ଣ୍ଣପୁର ଗାଁଟା ବହୁତ ସୁନ୍ଦର। ଆଉ ନା ହୀରା ନୀଳାମତି ମାଣିକ୍ୟରେ ଖଞ୍ଜା ହେଇଛି। ଆଉ ଲୋକେ କହନ୍ତି ସୁବର୍ଣ୍ଣପୁରର ମହାରାଣୀ ସୁଶୀଳା ବହୁତ ସୁନ୍ଦରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବେନି ହସ୍ତେ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗୋରୀ ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଇନ୍ଦ୍ରଧନୁ ଜିଣି ତା ବୁଲତ ଠଣି, ନୀଳ ପୁଷ୍ପ ଜିଣି ତା ନଥ ବସଣି। ଇନ୍ଦ୍ରଧନୁ ଜିଣି ତା ବୁଲତ ଠଣି, ନୀଳ ପୁଷ୍ପ ଜିଣି ତା ନଥ ବସଣି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବେନି ହସ୍ତେ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗୋରୀ ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ ରାଜାଙ୍କ ମନ ହରି, କହେ ଅକ୍ଷୟ ପୂଜାରୀ। ଏଠି ଆସି ଅନେକ ସମୟ ହେଇଗଲାଣି, ରାଜା ମୋ ଅପେକ୍ଷାରେ ଥିବେ। ଆମ ରାଜଉଆସକୁ ଫେରିଯାଏ।
ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ ରାଜା, ନାଇଁ ନାଇଁ ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଲେ ବଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। କାଳ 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 ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଲ ମୁହଁ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ। କାଳ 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 ପ୍ରଳୟ ନାମ ଅଟେ ମୋରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ବାସ୍ ରାଜା ବାସ୍। ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ, ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବା ଚୋଟ। ହେଲେ କଣ କରିବି ରାଜା, ଯେତେ ଦିନ ତୋ ପାଖରେ ମୁଁ ଅପେକ୍ଷା କରି ବସେଇଦେବି। ହେଲେ ମୋର ଗୋଟାଏ ମନ ଅଛି ନା, ତୋର ଏଇ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ମୁଁ ଦିନେ ନା ଦିନେ ରାଜୁତି ଆରମ୍ଭ କରିବି, ରାଜୁତି।
ଆରେ ବାବା କାଳ,
ବାବା,
ତୁ ଏକାକ ରହି କଣ ଭାବୁଛୁ?
ଭାବୁଛି ତମ କଥାଟା ଭାବୁଛି ବାପା, ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ରାଜୁତି ଆରମ୍ଭ କରିଦେବ। ହେଲେ କାଇଁ ବାବା, କାଇଁ ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ ହେବାକୁ ଲାଗିଲେଣି। ସେ ଯଦି ଏ ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ?
अरे भारत माता, तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନୁ?
କେମିତି ବୁଝିବି ବାବା, କେମିତି ବୁଝିବି?
ତାହେଲେ ବୁଝିଯା। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, କାଲ କଣ କହିଲ?
କାଳ ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତ ପରିବାରକୁ ଧ୍ୱଂସ ତୁ କରିଲେ, ତ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ ଏଡ଼େ ବଡ଼ ଗୁପ୍ତ କଥାଟା ମତେ ଲୁଚେଇ ରଖିଛ ବାବା, ତମେ ମତେ ଲୁଚେଇ ରଖିଛ। ଏ ବାବା,
କାଳ ତା ପୁଅର ଜନ୍ମଦିନ ଉତ୍ସବ କରିବେ ଜନ।
ବାବା, ଜନ୍ମଦିନ? ଏ ବାବା,
ତା ପୁଅର ଜନ୍ମଦିନ ଉତ୍ସବ କରିବେ ଜନ। ତ ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତ ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟି ବୁଝାଇ।
ଓ
ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତାହେଲେ ଏମିତି କଥା ବାବା, ମୁଁ ଯିବି ସେ ରାଣୀ ହଂସପୁରକୁ। ଠିକ ଅଛି ବାବା, ଠିକ ଅଛି। ଏ ବାବା, ତାପରେ କଣ ବାବା?
କାଳ ମାଗିବୁ ପ୍ରେମ ଭିକ୍ଷଦାନ, କହିବ ସେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷଦାନ, କହିବ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଟମଣି, ଚିତ୍କାରକୁ ଶୁଣି ସେ ମଉଟମଣି ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ ଏଡ଼େ ବଡ଼ ଗୁପ୍ତ କଥାଟା ମତେ ଲୁଚେଇ ରଖିଥିଲ କେମିତି?
କାଳ
ତମର ଏ ପୁଅକୁ ତମର ଟିକେ ବି ବିଶ୍ୱାସ ନାହିଁ ବାବା। ହେଲେ ଏଡ଼େ ବଡ଼ ଗୁପ୍ତ କଥାଟା ତମେ ଆଜି ପର୍ଯ୍ୟନ୍ତ ମତେ ଲୁଚେଇ ରଖିଥିଲ।
କାଳ, ଆରେ ବାବା କାଳ,
ଓ ବାବା,
ରାଜାଙ୍କ ହିତେ ମୁଁ ହିଁ ଥିବି, ତାହାର ବଂଶକୁ ନାଶିବି।
ତାହେଲେ ଏମିତି କଥା ବାବା,
ହଁ କାଳ, ହଁ,
ଏମିତି କଥା।
ଏଥର ବୁଝି ପାରିଲି ତ ବାବା?
ଏ ବାବା, ସେଦିନର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରେ ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି ଆମେ ବାପ ପୁଅ ମିଶି ରାଜା ରାଣୀ ଆଉ ତା ପୁଅକୁ ଏମିତି ଖେଳ ଖେଳିବା ଯେ ଜୀବନରୁ ଶେଷ କରିଦେବା ବାବା, ଶେଷ କରିଦେବା।
କାଳ
ତାପରେ ତମର ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ବସେ ରାଜୁତି ଆରମ୍ଭ କରିବ ବାବା, ରାଜୁତି ଆରମ୍ଭ କରିବ।
ତାହେଲେ ଠିକ ଅଛି କାଳ, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟେ ଖେଳ ଖେଳିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା ବାସ୍। ତାପରେ ତମର ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ, କମ୍ପୁଥିବ।
ଉଠୁଥିବ, କମ୍ପୁଥିବ।
ଏ ବାବା, ତାହେଲେ ମୁଁ ଡେରି କରିବି କାହିଁକି?
ଚାଲ,
ଏଇଠୁ ଆରମ୍ଭ କରିଦେବି ମୋ ସେଇ କାର୍ଯ୍ୟକଳାପ। ତାହେଲେ ଆସୁଛି ବାବା, ଆସୁଛି।
ଏଇଠୁ ଆରମ୍ଭ ହେଲା ଏ କଲିଯୁଗ ଶକୁନି ମାମୁର ପଶା କାଟି ଖେଳ। ମୁଁ ଏମିତି ପଶା କାଟି ପକାଇବି, ମୋ ପୁଅଟା ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ରାଜା କର୍ଣ୍ଣ କେଶରୀ, ତୋହର ହିତ ଥିବି, ତୋ ବଂଶକୁ ମୁଁ ବିନାଶ କରିବି। ଆଉ ସୁବର୍ଣ୍ଣପୁରର ରାଜ୍ୟରେ ମୋ ପୁତ୍ର କାଳପ୍ରଳୟ ରାଜା ହୋଇ ରାଜୁତି କରିବ। ହଁ, ରାଜା ହୋଇ ରାଜୁତି କରିବ। ହେଲେ ବର୍ତ୍ତମାନ ମୁଁ ଏଇ କ୍ଷଣି ଚାଲିଯିବି ସେଇ ରାଜାଙ୍କ ନିକଟକୁ। ହଁ, ରାଜାଙ୍କ ନିକଟକୁ।